ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କୁ ଆଜି ସତ୍ୟନଗର ସ୍ଥିତ ଅଫିସରୁ ଥାଇ ଆମେ ପୁରା ମିଳିତ ଭାବରେ ପରବର୍ତ୍ତୀ ସମୟରେ ଫୋନ୍ କହିଲା ବେଳେ, ଫୋନ୍ ଡାକିଲା ବେଳେ ନମ୍ବର ନାଁ ଗୁଡ଼ିକ କହିବି। ଆମେ ମିଳିତ ଭାବରେ 7-8 ଜଣ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଆଜି ଏଇ ଭିଡ଼ିଓରେ ଅତ୍ୟନ୍ତ ଜରୁର ଏବଂ ବିଶେଷ ବିଶେଷ କିଛି ତଥ୍ୟକୁ ବା ପ୍ରସଙ୍ଗକୁ ଆପଣମାନଙ୍କ ଆଗରେ, ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ(ମେଟ୍)ମାନଙ୍କ ଆଗରେ ଉପସ୍ଥାପିତ କରିବି। ପ୍ରଥମ କଥା ହେଲା ଯେ ହାଇକୋର୍ଟ ଯୋଉଟା ହେଇଛି ନଭେମ୍ବର 11ରେ, ତାର କାଉଣ୍ଟର ଆଫିଡେଭିଟ୍ ଥିଲା। ଗାଁସାଥୀ(ମେଟ୍)ମାନଙ୍କ ତରଫରୁ ଯେଉଁ ହାଇକୋର୍ଟ ହେଇଥିଲା 24840 ଆଉ 24872 ନମ୍ବର। ବାସ୍ତବିକ କଥା ହେଲା, 24840ରେ ସଂଘ କେସ୍ରେ ଅକ୍ଟୋବର 4 ଯେଉଁ ଅର୍ଡର ହେଇଥିଲା, ତାହା ଏତେ ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ 24872 ବ୍ୟକ୍ତିଗତ ଭାବରେ ବାଇ ନେମ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ପର୍ସନାଲ କାପାସିଟିରେ ହେଇଥିଲା। ସେଦିନ ସେଟା ଶୁଣାଣି ହେଲା, କିନ୍ତୁ ଅର୍ଡର ହେଇନଥିଲା। ସେ ଅର୍ଡର ଏ ନଭେମ୍ବର 11ରେ, ଯେଉଁଦିନ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବା କଥା ଗଭର୍ଣ୍ଣମେଣ୍ଟ, ଏ ନଭେମ୍ବର 11 ଅର୍ଥାତ୍ 2 ଦିନ ତଳେ ହେଇଛି। ଏଇ ଅର୍ଡର ଅତ୍ୟନ୍ତ ଏକ ଭଲ ଅର୍ଡର, ଶକ୍ତ ଅର୍ଡର, ଠିକଠାକ ଅର୍ଡର ହେଇଥିଲା ବେଳେ ଆମ ADEO ଭାଇମାନେ, ଓଡ଼ିଶାର ଯେଉଁମାନେ ADEO ହେଲେ, accountant cum data entry operator, GRS ଭାଇ ଭଉଣୀମାନେ ଯେଉଁମାନେ 5 ବର୍ଷ କମ୍ପ୍ଲିଟ୍ କରିଥିଲେ, ସେମାନେ ହେଇଛନ୍ତି। ସେମାନଙ୍କ ଭିତରୁ ତିନୋଟି ପ୍ରମାଣ ଆମେ ପାଇଲୁ। ନିଜ ଅଞ୍ଚଳ ଚାନ୍ଦବାଲି ଭଦ୍ରକରୁ ADEO ଓ ଗୋପୀନାଥପୁର ଆଦିତ୍ୟ ମିଶ୍ର କୁହନ୍ତୁ, ଏପଟେ ହାଟଡି ଆନନ୍ଦପୁରରେ ସେ ସମ୍ ସାହୁ କୁହନ୍ତୁ ବା କୋରାପୁଟରୁ ଜଣେ, ତିନି ଜଣ ADEO ବିଭିନ୍ନ ଜାଗାରେ ଚର୍ଚ୍ଚା କରୁଛନ୍ତି ଯେ ଏ ଗାଁସାଥୀ(ମେଟ୍)ମାନଙ୍କର ଯୋଉଟା ହାଇକୋର୍ଟ ହେଇଥିଲା, ସେ ଷ୍ଟେଟା ଉଠିଗଲା, ଭେକେଣ୍ଟ ହେଇଗଲା, ଏବେ GRS ମାନେ ପାଇପାରିବେ ପୋଷ୍ଟିଂ। ଏହା ସମ୍ପୂର୍ଣ୍ଣ ମିଥ୍ୟା, ଏହା ସମ୍ପୂର୍ଣ୍ଣ ଗୁଜବ, ଏହା ସମ୍ପୂର୍ଣ୍ଣ ତଥ୍ୟ ବିହୀନତା ପୂର୍ଣ୍ଣ କାର୍ଯ୍ୟ, ମୂର୍ଖାମି, ଏକ ପ୍ରକାର ଏକ ଗୁଜବ। ଏବଂ ଯୋଉ ADEO ମାନେ ଏପରି କରୁଛନ୍ତି, ସେମାନଙ୍କୁ କି କେଉଁ ଭାଷାରେ ଧିକ୍କାର କରାଯିବ, ତାହା ମୋ ପାଖରେ ଭାଷା ନାହିଁ। ମୁଁ ସମସ୍ତଙ୍କୁ ଖରାପ କହୁନାହିଁ, ସମସ୍ତେ ADEO ବନ୍ଧୁ ଭାଇ ମାନେ ଖରାପ ନୁହନ୍ତି, କିନ୍ତୁ ଯେଉଁମାନେ ଏପରି ଚର୍ଚ୍ଚା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦୃଢ଼ ଭାଷାରେ ଆମେ ନିନ୍ଦା କରୁଛୁ। ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଜଣେଇ ଦେଉଛୁ ଯେ ଏଭଳି କିଛି ହୋଇନାହିଁ, ବରଂ ଆମ ସପକ୍ଷରେ ଅକ୍ଟୋବର 4ରେ ମଧ୍ୟ ସରକାରୀ ଓକିଲଙ୍କୁ ମାନ୍ୟବର ଜଷ୍ଟିସ ମିଶ୍ର, ସଞ୍ଜୟ ମିଶ୍ର ମହୋଦୟ ଧିକ୍କାର କରିଥିଲେ 70,000 ପିଲାଙ୍କର ବାସ୍ତବ ଦୁଃଖକୁ ନେଇକି, ଗ୍ରାଉଣ୍ଡ ରିଆଲିଟିକୁ ନେଇକି। ଠିକ୍ ସେମିତି ଏଇ ନଭେମ୍ବର 11ରେ ମଧ୍ୟ ଜଷ୍ଟିସ ରମଣ ମହୋଦୟ, ମାନ୍ୟବର ଜଷ୍ଟିସ ରମଣ ମହୋଦୟ, ଓଡ଼ିଶା ହାଇକୋର୍ଟର ବରେଣ୍ୟ ହାଇକୋର୍ଟର ବା ବରେଣ୍ୟ ବିଚାରପତି, ଆମ ବରିଷ୍ଠ ଅଧିବକ୍ତା ବା ବିଶିଷ୍ଟ ଆଡଭୋକେଟ ଆମର ଏସ୍ କେ ଦଳାଇଙ୍କର ଯେଉଁ ଆମ ପ୍ରତି ଥିବା ସଂଗ୍ରାମକୁ ଭିତ୍ତି କରି ଯେଉଁ ରାୟ ହେଇଛି, ସେଥିରେ ଗଭର୍ଣ୍ଣମେଣ୍ଟ ଓକିଲମାନଙ୍କୁ ଅନେକ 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 ଧିକ୍କାର ସହିବାକୁ ବା ଅନେକ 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 ତାଗିଦ ସହିବାକୁ ପଡ଼ିଛି। ଏ ଭାଷା କୁହାଯାଇପାରେ, ଅନେକ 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 ତାଗିଦ। କାରଣ ଗ୍ରାଉଣ୍ଡ ରିଆଲିଟି ହେଉଛି 70,000 ଗାଁସାଥୀ(ମେଟ୍) 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜୀବନ ଯୌବନର ମୂଲ୍ୟବାନ ସମୟ ନଷ୍ଟ କରି ଯେଉଁଭଳି ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ କରିଛନ୍ତି, ଏ ସମସ୍ତ କଥାକୁ 11 ତାରିଖ ଦିନ ବିଟ୍ ବାଇ ବିଟ୍ ଆମ ଆଡଭୋକେଟ୍ ଉପସ୍ଥାପିତ କଲେ ଏବଂ ମାନ୍ୟବର ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ରମଣ ମହୋଦୟ ଯେଉଁଭଳି ଭାବରେ ସେଇ ଆମର ଯେଉଁ ଦିଲ୍ଲୀରୁ ଆସିଥିବା ମାନ୍ୟବର ମନ୍ତ୍ରୀ ତତ୍କାଳୀନ ପେଟ୍ରୋଲିୟମ ଏବଂ MORDର ଚିଠିକୁ ଭିତ୍ତି କରି ଯେଉଁଭଳି କଡ଼ାକଡ଼ି ରାୟ ଦେଲେ, ଯେଉଁ ସ୍ପଷ୍ଟ ରାୟ ଦେଲେ, ତ ସେ ରାୟର ଅର୍ଡର ଆଜିକାଲି ଭିତରେ 13-14 ତାରିଖ ଭିତରେ ଆସିଯିବ। ଆସିଗଲେ ଆପଣମାନେ ଜାଣିପାରିବେ କିଭଳି ଭାବରେ ନିର୍ଦ୍ଦେଶନାମା ଆସିଛି। କିନ୍ତୁ ଗୁଜବର ହାତ ଗୋଡ଼ ନଥାଏ, କାନ ନଥାଏ, ଆଖି ନଥାଏ। ଗୁଜବ ଯୁଆଡ଼େ ପରେ ସିଆଡ଼େ ନେଗେଟିଭଲି ବ୍ୟାପିଯାଏ। ତେଣୁ ADEO ଭାଇମାନେ ଯେଉଁମାନେ ତିନି ଜଣ ଗୁଜବ କରିଛନ୍ତି, ମୋର ପ୍ରମାଣ ଅଛି, ସେମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେମାନେ ଭୁଲ ତଥ୍ୟକୁ ପ୍ରକାଶ କରନ୍ତୁ ନାହିଁ କି ଭୁଲ ଭାଲ ବାଟରେ ଅନ୍ୟକୁ ବିଭ୍ରମ କରନ୍ତୁ ନାହିଁ। ଏବଂ ସରଣୀ ସାର୍ ଭଳି ଜଣେ ୟୁଟ୍ୟୁବ ଭିଡ଼ିଓ ୟୁଟ୍ୟୁବର ଯେଉଁମାନେ ଭୁଲ କଥାକୁ ୟୁଟ୍ୟୁବରେ ପ୍ରକାଶ କରୁଛନ୍ତି ବାରମ୍ବାର ଆମ ବାବଦରେ, ତାଙ୍କୁ ମଧ୍ୟ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆମେ ଅନୁରୋଧ କରୁଛୁ ସେପରି ନ କରିବା ପାଇଁ। ଗାଁସାଥୀ(ମେଟ୍) ମାନେ ଯେଉଁମାନେ ହ୍ୱାଟ୍ସଆପ୍ରୁ ନେଇକି ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି ଆମର ଯେଉଁ 60ଟା ଗ୍ରୁପରେ, ସେମାନେ ଦେଖିଲା ବେଳେ ହାତରେ ଯେଉଁ ଲାଲ ବଟନକୁ ଟିକେ ହାତ ମାରିଦେଲେ ସବସ୍କ୍ରାଇବ ହେଇଯିବ। ଏବେ ଯେଉଁ ଭିଡ଼ିଓ ଯିବ, ପ୍ରତି ଦିନେ ହଉ ବା ଦିନେ ଛାଡ଼ିକି ଦିନେ ହଉ, ଅତ୍ୟନ୍ତ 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 ଜରୁରୀ ବାକ୍ୟ ଯିବ। ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଆପଣମାନେ ସତର୍କ ହେବେ ଏବଂ ଗୁଜବଠୁ ଦୂରରେ ରହିବେ। ଆମ ଅର୍ଡର ଆମ ପାଇଁ ଠିକଠାକ ଅଛି, ବହୁତ ଠିକ ଅଛି, ଏକଦମ ଠିକ ଅଛି। ଯଦି କିଏ ଗୁଜବ କରୁଛି, ତାହେଲେ ସେ ପୋଷ୍ଟିଂ ଦେଇକି ଦେଖୁ, GRS posting ଦେଇକି ଦେଖୁ। ଯଦି ତାର ତାକତ ଅଛି, ସେ ପୋଷ୍ଟିଂ ଦେଇକି ଦେଖୁ। ଏ ଆହ୍ୱାନ ଆମେ ଦେଲୁ, ଚ୍ୟାଲେଞ୍ଜକୁ ଆହ୍ୱାନ ବୋଲି କହିଲୁ। ନମ୍ବର 2, ସବୁଠୁ ବଡ଼ କଥା ହେଲା, ଆମେ ଆଜି 13 ତାରିଖରେ ଏ ଭିଡ଼ିଓ ଦେଉଛୁ, 13 ନଭେମ୍ବରରେ। 13, 14, 15, 16, 17, 17 ମଧ୍ୟାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ, ଧରି ନିଅନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ସତ୍ୟନଗର ସ୍ଥିତ ଅଫିସରେ ଆମର ସଦସ୍ୟତା ଅଭିଯାନ ଚାଲିବ। ଏବଂ ଏଇ ସଦସ୍ୟତା ଅଭିଯାନକୁ ଆସିବା ପାଇଁ ଭୁବନେଶ୍ୱର ଦୁଇଟି ବାଟ, ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଗଲାବେଳେ କାଳୀ ମନ୍ଦିର, ସତ୍ୟନଗର କାଳୀ ମନ୍ଦିର ପାଖରେ ଓହ୍ଲାଇ ପାରିବେ ବା ସତ୍ୟନଗର ଛକ, ଯେଉଁଟା ବିଗ୍ ବଜାର ଛକ କହୁଥିଲେ, ରାମ ମନ୍ଦିର ଉପରେ ଓହ୍ଲାଇ ପାରିବେ। ଦୁଇ ଆଡ଼େ ବାଟ ଅଛି। ଆସିକି ସତ୍ୟନଗର ଦୁର୍ଗା ମଣ୍ଡପ ବା ତା ସାମ୍ନାରେ ହୋଟେଲ ସନଗ୍ରିନ୍, ଇଏ ଗୋଟେ ଲୋକେସନ। ଆଉ ଗୋଟେ ଲୋକେସନ ହେଉଛି ମହିଳା କମିଶନର ଅଫିସ ଆଗ। ସେଇଠି ରହିକି ଫୋନ କଲେ ଆପଣମାନେ ଆପଣମାନଙ୍କୁ ବାଟ ଦେଖେଇ ପାରିବେ। କାହାକୁ ଫୋନ କରିବେ, ମୁଁ ସେଇଟା ଡାକି ଦେଉଛି। ପ୍ରଥମେ ପ୍ରତାପ ଭାଇକି କହିବି, ସେ ବୁଲେଇ ଦେବ ଟିକେ। ଆଉ ତା ନିଜ ନମ୍ବର, ପ୍ରତାପ ଭାଇ ଯିଏ ଭିଡ଼ିଓ କରୁଛନ୍ତି, ତାଙ୍କ ନିଜ ନମ୍ବର ହେଲା 7894593685। ବିବେକାନନ୍ଦ ଠାକୁର ଯିଏ ବଲାଙ୍ଗୀରରେ ଅଛନ୍ତି, ଆମ ରାଜ୍ୟ ସାଧାରଣ ସମ୍ପାଦକ, ତାଙ୍କୁ ବି କଲ୍ କରିପାରିବେ, 7735765228। ଠିକ୍ ସେମିତି ତୃତୀୟ ବ୍ୟକ୍ତି ଭାବରେ କରୁଣାକର କିସ୍କୁଙ୍କୁ ଆପଣ କଲ୍ କରିପାରିବେ। ମୁଁ ପ୍ରତାପ ଭାଇ କହିବି, କରୁଣାକର କିସ୍କୁର ଫଟୋ ବି ଟିକେ ଦେଖାଇଦେବ, ସେମାନେ ଏଠି ବସିଛନ୍ତି। କରୁଣାକର କିସ୍କୁ, ଜିଲ୍ଲା ମୟୂରଭଞ୍ଜ, ବ୍ଲକ କରଞ୍ଜିଆ। ତାଙ୍କ ନମ୍ବର ହେଲା 9337762395। ଠିକ୍ ସେମିତି ତାଙ୍କ ପାଖରେ ଅଛନ୍ତି ଇନ୍ଦ୍ରମଣି ସାହୁ। ଅନାମ ମଉସାଙ୍କ ନମ୍ବର ଦେଉନାହିଁ। 72 ବର୍ଷର ଜଣେ ବୟସ୍କ ଗୁରୁଜନ ଆମକୁ ଶୁଭେଚ୍ଛା ଦେଉଛନ୍ତି, ଆମର ଆଶୀର୍ବାଦ କରୁଛନ୍ତି, ନିଜେ କାମ କରୁଛନ୍ତି। ତାଙ୍କ ନମ୍ବର ମୁଁ ଦେଉନାହିଁ, ଡିଷ୍ଟର୍ବ କରୁନାହିଁ। ତାଙ୍କ ପାଖରେ ଅଛନ୍ତି ଇନ୍ଦ୍ରମଣି ସାହୁ, ତାଙ୍କ ନମ୍ବର 9937458154। ତାଙ୍କ ପାଖକୁ ଅଛନ୍ତି ପ୍ରତାପ କୁମାର ପରିଡ଼ା, ତାଙ୍କ ନମ୍ବର ଡାକୁଛି, 9937301148। ସେ କେନ୍ଦ୍ରାପଡ଼ାର ମାର୍ଶାଘାଇରୁ ଆସିଛନ୍ତି। ତାଙ୍କ ପାଖରେ ଅଛନ୍ତି ସୁକାନ୍ତ କୁମାର ରାଉତରାୟ, ଜଟଣୀ ଖୋର୍ଦ୍ଧାରୁ, 7749092984। ତାଙ୍କ ପାଖରେ ଅଛନ୍ତି ପ୍ରତାପ କୁମାର ପଡ଼ିଆରୀ, ତାଙ୍କର ବି ମାର୍ଶାଘାଇ କେନ୍ଦ୍ରାପଡ଼ା ତାଙ୍କର ଘର, 9937301148। ମୁଁ ପ୍ରତାପ ଭାଇ କହିବି ଭିଡ଼ିଓ ବୁଲେଇ ଦେବା ଆମ ଆଡ଼କୁ। ତ ଏ ହେଉଛି କଥା ଯେ ଆପଣମାନେ ଯେଉଁମାନେ ଏବେ ସୁଦ୍ଧା ସଂଘର ସଦସ୍ୟତା ଗ୍ରହଣ କରିନାହାନ୍ତି, ଯେଉଁମାନେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେବାର ଯେଉଁ ପ୍ରକ୍ରିୟା ତିଆରି ହେଉଛି, ଯେଉଁ ଏକତାର ପ୍ରକ୍ରିୟା ତିଆରି ହେଉଛି, ଏଇ ସଂଘ ଜରିଆରେ ଆମେ ତାକୁ ପ୍ରସ୍ତୁତ କରୁଛୁ, ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ। ଏଇମାନେ ଆକ୍ଟିଭ, ଏଇମାନେ ଠିକ, ଏଇମାନେ ଓଡ଼ିଶା ବିକାଶର ପ୍ରକୃତ ସଂକଳ୍ପ ନେବେ। ବାକି ଯେଉଁମାନେ ପାଣ୍ଡୁ ଭକ୍ତ, ଏବେ ବି 3 ବର୍ଷ ଧରି, 3 ମାସ 4 ମାସ ଧରି ମେମ୍ବରସିପ୍ ଚାଲିଲା ପରେ ବି ଘରେ ବସି ଯେଉଁମାନେ ବଦମାସି କରୁଥିଲେ, ଘରେ ବସି ଯେଉଁମାନେ ବିଭ୍ରମ କରୁଥିଲେ, ଘରେ ବସି ଯେଉଁମାନେ ଗଡ଼ବଡ଼ି କରୁଥିଲେ, ସେମାନଙ୍କ ପାଇଁ ଗୋଟିଏ ସତର୍କ ବାଣୀ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଦେଉଛି। ତା ପୂର୍ବରୁ କଥାଟି ସାରିଦିଏ। ପ୍ରସଙ୍ଗଟି ହେଲା, 11 ତାରିଖରୁ ଆମେ ଅଫିସରେ ଥିଲୁ, ଆଜି 13 ତାରିଖ। 11ରୁ 17 ଚାଲିଥିଲା, 2 ଦିନ ଗଲାଣି। ତେଣୁ 13, 14, 15, 16, 17 ଅଫିସରେ ଚାଲିବ। ବାଟ ହେଲା କହିଦେଲୁ, ଭୁବନେଶ୍ୱରରେ ପହଞ୍ଚିବେ। କୌଣସି ହାଲତରେ ମହିଳା କମିଶନ ଅଫିସ କହିଲେ କାହାକୁ ବି ଜଣାଅଛି, ଇଣ୍ଟରନେଟ୍ରେ ମାରିଦେଲେ ମଧ୍ୟ ବାଟ ପାଇଯିବେ। ଇଣ୍ଟରନେଟ୍ରେ ମହିଳା କମିଶନ ଅଫିସ କୁହନ୍ତୁ, ସତ୍ୟନଗର ଦୁର୍ଗା ମଣ୍ଡପ କୁହନ୍ତୁ ବା ହୋଟେଲ ସନଗ୍ରିନ୍ ମାରିଲେ ବି ବାଟ ପାଇଯିବେ। ଏହା ହାର୍ଟ ଅଫ୍ the Bhubaneswar. ଆଗରେ ରାମ ମନ୍ଦିର, ଏପଟେ ବାଣୀବିହାର, ସେପଟେ ରେଲୱେ ଷ୍ଟେସନ। ଇଏ ଗୋଟିଏ ହାର୍ଟ ଅଫ୍ the Bhubaneswar, Satyanagar ମଝିରେ housing board colony, royal sweets ହୋଟେଲର ଗଳିରେ ଟିକେ ତିନିଟା ବିଲ୍ଡିଂ ଛାଡ଼ିକି ଆସିଲେ ଗୋଟେ ଟ୍ୟୁବୱେଲଟେ ଅଛି, ତା ଆଗରେ ଚତୁର୍ଥ ବିଲ୍ଡିଂରେ ଦି ତାଲାରେ ଆମେ ଅଫିସ କରିଛୁ। ଖୋଲା କଥା, କିଛି ନାହିଁ। ବାକି ରହିଲା, ଯେଉଁମାନେ 17 ସୁଦ୍ଧା ପ୍ରକୃତରେ କୌଣସି ଅସୁବିଧା ବଶତଃ ଆସିପାରିବେ ନାହିଁ, ସେମାନେ 18ରେ ଆସିପାରିବେ ସାମ୍ବାଦିକ ଭବନରେ। ସେଦିନ ପୁରୀ ଆଉ ଗଞ୍ଜାମ ପାଇଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଅଛି। ସେଇ କାର୍ଯ୍ୟକ୍ରମ ଭିତରେ ବି ଅନ୍ୟମାନେ ଆସିପାରିବେ, ସେଇ କାର୍ଯ୍ୟକ୍ରମ ଭିତରେ ଅନ୍ୟମାନେ ଆସିପାରିବେ। ଏଇଠି କ୍ଲିୟର କହିଦିଏ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠିକ୍ସେ ଶୁଣନ୍ତୁ, ଧୈର୍ଯ୍ୟର ସହିତ ଠିକ୍ସେ ବୁଝନ୍ତୁ, ଠିକ୍ସେ କାମ କରନ୍ତୁ। ଭୁଲ ଶୁଣନ୍ତୁନି, ଭୁଲ ବୁଝନ୍ତୁନି, ଧୈର୍ଯ୍ୟ ରଖିକି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଖଣ୍ଡିଆ ଶୁଣିକି ଖଣ୍ଡିଆ କାମ କରନ୍ତୁ ନାହିଁ। ଏ ହେଲା କଥା। ତେଣୁ 18 ତାରିଖ ଯେଉଁମାନେ ନ ଆସିପାରିବେ, ମାନେ 11ରୁ 17 ଚାଲିଛି, ୟା ଭିତରେ ଯିଏ ଆସିପାରିଲେ ବହୁତ ଭଲ, ଆଉ ଆସିବା ଆବଶ୍ୟକ ନାହିଁ। 17ରୁ ବା 18ରେ ଯିଏ ଆସିବେ ବହୁତ ଭଲ ସାମ୍ବାଦିକ ଭବନକୁ। 18 ନ ଆସିପାରିଲେ 19ରେ ଆସିବେ। 19 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ 19 ସୁଦ୍ଧା ନ ଆସିବେ, 20ରେ ସରକାର ସାଙ୍ଗରେ ଆଲୋଚନା ଅଛି। ଯେଉଁମାନେ 19 ସୁଦ୍ଧା ନ ଆସିବେ, ସେମାନେ ପରବର୍ତ୍ତୀ ସମୟରେ ଯାହା ବ୍ୟୟପତ୍ର ପଡ଼ୁଛି, ଆବଶ୍ୟକୀୟ ବ୍ୟୟପତ୍ର, ତାହା ବଢ଼ିବ। କେତେ ବଢ଼ିବ, କ'ଣ ବଢ଼ିବ, କେମିତି ବଢ଼ିବ, ସେଟା ରାଜ୍ୟ କମିଟି 18 ତାରିଖ ରାତିରେ ନିଷ୍ପତ୍ତି ନେବ। ଇଏ ଗୋଟିଏ କଥା ହେଲା। ଏଇଠି କହି ରଖେ, ଯେଉଁମାନେ ସଂଘକୁ ବିଶୃଙ୍ଖଳିତ କରି, ଯେଉଁମାନେ ଏଇ ସଂଘର ଗଡ଼ବଡ଼ି କରି ବା ଆମମାନଙ୍କୁ ବିଭ୍ରମ କରି ଯେଉଁମାନେ ବ୍ଲକ ବ୍ଲକ, ଜିଲ୍ଲା ଜିଲ୍ଲାରେ ବୁଲିଥିଲେ, ତାର ପ୍ରମାଣ ଆସିଲାଣି। ଗତକାଲି ମୁଁ ଗୋଟିଏ ହ୍ୱାଟ୍ସଅପ୍ ଲେଖା ଦେଖିଛି ଆଠଗଡ଼ ବ୍ଲକରେ, ମୁଁ ନାଁ କହୁନାହିଁ, ତା ତଳେ ନାଁ ଲେଖାଯାଇଥିଲା, ନମ୍ବର ଲେଖାଯାଇଥିଲା। ସେମାନେ ଲେଖିଛନ୍ତି 20 ତାରିଖରୁ 25 ତାରିଖ ଦରମା ହେଇଯିବ, 10,000ରୁ 12,000 ହେଇଯିବ, ଆମକୁ ଆଣିକି ଡକୁମେଣ୍ଟ ଦିଅ। ଏଭଳି କିଛି ବିଚିତ୍ର କଥାକୁ ମାନ୍ୟବର ବୁଲୁ ବାବୁ, ଗୋଟିଏ ନାଁ ଓଡ଼ିଶାରେ ପ୍ରକାଶ କରିବା ବାଧ୍ୟ ହେଉଛି, 8 ଥର ଆସିଲେଣି, ମେମ୍ବରସିପ୍ କରିନାହାନ୍ତି, ସେ ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ, ତାହା ସମ୍ପୂର୍ଣ୍ଣ ଗଡ଼ବଡ଼ି। ଠିକ୍ ସେମିତି ଭଦ୍ରକ ଜିଲ୍ଲା ତିହିଡ଼ିରୁ, ବ୍ଲକ ତିହିଡ଼ିରୁ ଫୋନ୍ ପ୍ରମାଣ ଆସିଲାଣି। ଯେଉଁ ଇଡ଼ିଅଟଟେ, ଯେଉଁ ଅଭଦ୍ରଟେ ଭଦ୍ରକ ଥାନାରେ, ସାବରଙ୍ଗ ଥାନାରେ ଏତେ ମାନେ ଏତେ ପ୍ରକାରର ଅନୁଶାସନକୁ ସହିକି ଗଲା ବା ଗଡ଼ବଡ଼ିକୁ ତାଗିଦକୁ ସହିକି ଗଲା, ତା ସତ୍ତ୍ୱେ ବି ସେ କୋଉଠି ଫୋନ୍ ଫାନ୍ କରିକି ମୋତେ ଡକୁମେଣ୍ଟ ଦିଅ, ମୁଁ ସର୍ବେ ସର୍ବା କହିବା ଆରମ୍ଭ କଲେଣି। ଦୁଇଟି ପ୍ରମାଣ। ତ ଏମିତି 7 8ଟି ପ୍ରମାଣ ଆମ ପାଖରେ ଆସିଛି। ଆମେ ବିରାଟ ଭାତ ହାଣ୍ଡିରୁ ଗୋଟେ ଦୁଇଟି ଭାତ ରଖିଦେଲା ପରେ ଗୋଟିଏ କ୍ଲିଅର ନିଷ୍ପତ୍ତି, କ୍ଲିଅର ଡିସିସନ ଆପଣଙ୍କ ଆଗରେ ରଖିଦେଉଛୁ। ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସରକାରଙ୍କ ସହିତ ଯେଉଁ ଆଲୋଚନା ଜାରି ରଖିଛି, ତାର ପରିଣାମ ସ୍ୱରୂପ ଯେଉଁ ଲିଗାଲ ଗାଁ ସାଥୀ ମେଟ୍ ନ୍ୟାୟ ପାଇବେ, ସେମାନଙ୍କର ନିର୍ଦ୍ଦିଷ୍ଟ ଲିଷ୍ଟ, ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ ସତର୍କତାର ସହିତ, ପ୍ରଯତ୍ନର ସହିତ, ଯତ୍ନର ସହିତ ପ୍ରସ୍ତୁତ କରୁଛୁ। ଏ କଥାକୁ 6 ତାରିଖ, ଏ ନଭେମ୍ବର 6ରେ ମାନ୍ୟବର ମନ୍ତ୍ରୀ ମୌଖିକ ନିର୍ଦ୍ଦେଶ ଆମକୁ ଦେଇଛନ୍ତି, ଲିଷ୍ଟ ତୁମେ ପ୍ରସ୍ତୁତ କର। ମୌଖିକ ନିର୍ଦ୍ଦେଶ। ଯଦି କାହାର ବିଶ୍ୱାସ ଥାଏ, କାହାର ସମ୍ପର୍କ ଥାଏ, ଆମର ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ଆମର ପରମ ଶୁଭେଚ୍ଛୁଙ୍କୁ ପଚାରି ପାରିବେ। ତେଣୁ ଏପରି ସ୍ଥଳେ ଯେଉଁମାନେ ବ୍ଲକ ବ୍ଲକରେ ଡକୁମେଣ୍ଟ ଦିଅ, କାଗଜ ଦିଅ, ସାର୍ଟିଫିକେଟ ଦିଅ, ଏସା ଦିଅ କହୁଛନ୍ତି, ସେମାନେ କୌଣସି ହାଲତରେ କେବେ ବି ଠିକ୍ କହୁନାହାନ୍ତି। ସେମାନଙ୍କୁ କେହି ବି କୋଉଠି ଅନ୍ୟ ବ୍ଲକରେ ବା ଜିଲ୍ଲାରେ ଦେବେ ନାହିଁ। ଆମେ କ୍ଲିୟର କରିଦେଉଛୁ, କୌଣସି ସ୍ଥାନରେ ଗୋଟିଏ ବି ଡକୁମେଣ୍ଟ, ଗୋଟିଏ ବି ବ୍ୟୟପତ୍ର, ଆର୍ଥିକ ବ୍ୟୟପତ୍ର କେହି ବି କେଉଁଠି ଦେବେ ନାହିଁ। ସେଥିପାଇଁ 18 ଘଣ୍ଟା ଅଫିସ ଖୋଲା ଅଛି ସତ୍ୟନଗରରେ, ଆସିପାରିବେ। ସାମ୍ବାଦିକ ଭବନ 18 19 ଖୋଲା ଅଛି, ଆସିପାରିବେ। 20 ତାରିଖ ଆଲୋଚନା ପରେ ଆମେ ଡିଟେଲ୍ସ ଶିକ୍ଷକ ଭବନ, ସାମ୍ବାଦିକ ଭବନ, ଧର୍ମଶାଳା କୋଉଠି ବି ନେଇଯାଇପାରୁ। 5 ଦିନ ପାଇଁ, 10 ଦିନ ପାଇଁ, 15 ଦିନ ପାଇଁ ନିଆଯାଇପାରେ। ରାଜ୍ୟ କମିଟି ଡିସିସନ ନେବ। ଯେହେତୁ ଗତ 3 ବର୍ଷ ଧରି ହାତ ପାହାନ୍ତାରେ ଥିବା ସଫଳତାକୁ 2021ରେ ଏଇଭଳି କିଛି ପାଣ୍ଡୁଭକ୍ତ ନଷ୍ଟ କରିଦେଲେ, ସେଇ କଥାକୁ ଆଉ ଥରେ ମନେ ପକାଇ, ସେଇ ଅନୁଭବ ଅନୁଭୂତିକୁ ଆଉ ଥରେ ମନେ ପକାଇ ଆମେ ସମସ୍ତଙ୍କୁ ନମ୍ରତାର ସହିତ, ବିନମ୍ରତାର ସହିତ ସତର୍କ କରିଦେଉଛୁ ଯେ ଏଇଭଳି କିଛି ଆଠଗଡ଼, ତିହିଡ଼ି, କଟକ ଜିଲ୍ଲାର ଆଠଗଡ଼, ଭଦ୍ରକ, ତିହିଡ଼ି ପରି ବିଭିନ୍ନ ଜାଗାରେ ହାତ ଗଣତି ବିଶୃଙ୍ଖଳାକାରୀ ମାନଙ୍କର ଅଭଦ୍ରାମୀ ପାଇଁ, ଇଡିଅଟସିପ୍ ପାଇଁ, ୟୁଜଲେସ୍ ୱାର୍କ ପାଇଁ, ନନସେନ୍ସ ୱାର୍କ ପାଇଁ ଅନେକ ସମୟରେ ଆମ ସଂଘ ସଫଳତାର ଶୀର୍ଷରୁ ସବା ଶେଷରୁ ବି ବେଳେ ବେଳେ ତଳକୁ ଆସିଛି। ଇଏ କଷ୍ଟ, ଏ ଯନ୍ତ୍ରଣା, ଇଏ ସମସ୍ତ ପରିଶ୍ରମ ବେଳେବେଳେ ବୃଥା ହେଇଯାଇଛି ଏଇ ହାତ ଗଣତି କେତେଜଣ ବିଶୃଙ୍ଖଳାକାରୀମାନଙ୍କ ପାଇଁ। ଆଜି ସେ ପ୍ରକାର ବ୍ୟବସ୍ଥାକୁ ପୁରା ବନ୍ଦ କରିବା। ଯଦି କାଲି ମୁଁ ଗଣୁଥିଲି ପୁରା ନିଟ୍ ଆଣ୍ଡ କ୍ଲିନ୍, ପାଖାପାଖି 7000 ସମଥିଙ୍ଗ, 6300 କେତେ, କେନ୍ଦ୍ରାପଡ଼ା 600 କେତେ ମିଶିଲେ ଜଷ୍ଟ 7000ରୁ ଜଷ୍ଟ ଟପିଛି, 7100 ହେଇନି। ଏତିକି ମାତ୍ର ଏବେ ସୁଦ୍ଧା ବିଧିବଦ୍ଧ ଭାବରେ ଆମ ସହିତ ସଦସ୍ୟତା ଅଭିଯାନରେ ସାମିଲ ହେଇଛନ୍ତି। ଆମେ କହି ରଖୁ, ଯେତେବେଳେ ବି କୋଉଠି ବି ସରକାରୀ ଘୋଷଣା ହବ, ସେ ପ୍ରଦର୍ଶନୀ ପଡ଼ିଆ ନିଆଯାଉ, କୋଉଠି ବି ହଉ, ଜନତା ମଇଦାନ ହଉ, ବରମୁଣ୍ଡା ପଡ଼ିଆ ହଉ, କୋଉଠି ବି ଘୋଷଣା ହବ, ସରକାରୀ ଘୋଷଣା ଯେତେବେଳେ ବି ସେ ଆନ୍ଦୋଳନ କରିକି ସଫଳତା ଆସୁ, ହାଇକୋର୍ଟ ଦ୍ୱାରା ଆସୁ ବା ଆମ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ବା ମୁଖ୍ୟମନ୍ତ୍ରୀ ବା ସାମଲ ମହୋଦୟଙ୍କ ସହିତ, ମନମୋହନ ସାମଲ ମହୋଦୟଙ୍କ ସହିତ ଆଲୋଚନାରେ ଆସୁ, ଯୋଉ ବାଟେ ବି ଆସୁ, ଘୋଷଣା ତ କୋଉଠି ନା କୋଉଠି ଗୋଟେ ହେବ।
ଆ ଭିତରେ 100 200।
ତ ଯେତେବେଳେ ଘୋଷଣା ହେବ, ଯୋଉମାନେ ଆମର ସଦସ୍ୟତା ଅଭିଯାନରେ ସାମିଲ ହେଇଥିବେ, ସେମାନଙ୍କ ସ୍ଲିପ୍ ସହିତ, ସେମାନଙ୍କ ଲିଷ୍ଟ ସହିତ ଆମେ ତା ଭିତରକୁ ଛାଡ଼ିବୁ। ଏହା ପୁଲିସର ଉପସ୍ଥିତିରେ ହେବ, ସରକାରୀ ଭାବରେ ହେବ। ତା ପୂର୍ବରୁ ଭଦ୍ରକ ଜିଲ୍ଲା ତିହିଡ଼ିର ଗୋଟିଏ ଅଭଦ୍ର, ଜଣେ ଅଭଦ୍ର ଏବଂ ଆଉ ଜଣେ ଇଡିଅଟ୍ ନନସେନ୍ସ, ଯାହା କଟକ ଆଠଗଡ଼ରେ କହିଲି, ଏ ଦୁଇଟି ଉଦାହରଣ ଦେଲି ବିରାଟ ଭାତ ହାଣ୍ଡିରୁ ଦୁଇଟା ଭାତ ଚିପିଲା ପରି। ଅନ୍ୟ ଜାଗାରେ ମଧ୍ୟ ଯେଉଁମାନେ ପାଣ୍ଡୁ ଭକ୍ତ, ଯେଉଁମାନେ ଏ ସଂଘର ସଫଳତାକୁ ଅନେକ ଥର ଦୂରେଇ ଦେଇଛନ୍ତି ନିଜର ଅଭଦ୍ରାମୀ ପାଇଁ, ଇଡିଅଟସିପ୍ ପାଇଁ, ୟୁଜଲେସଗିରି ପାଇଁ, ଆଜି ସେଇମାନେ ଗତ 2 ଦିନ ଭିତରେ ଟିକେ ଆକ୍ଟିଭ ହେବାର କିଛି ପ୍ରମାଣ ଆସିଛି। ସାରା ଓଡ଼ିଶାର ଭାଇ ଓ ଭଉଣୀମାନେ, ଇଏ ସଫଳତା ଗୋଟେ ଭିନ୍ନ ମାର୍ଗରେ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ସମଲେଶ୍ୱରୀ, ମା ତାରିଣୀ, ଏଇଭଳି ମା କିଚକେଶ୍ୱରୀ, ମା ସୁରେଶ୍ୱରୀ, ଏଇ ଐଶ୍ୱର୍ଯ୍ୟ ଆଶୀର୍ବାଦ ଫଳରେ ଧୀରେ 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 ଇଏ ଗୋଟିଏ ସକାରାତ୍ମକ ଦିଗକୁ ଆଡ଼କୁ ଯାଉଛି। ଏଭଳି ସମୟରେ ଯେଉଁଭଳି ଭାବରେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଯେଉଁମାନେ ପାଣ୍ଡୁଭକ୍ତ ଥିଲେ, ସେମାନେ ବର୍ତ୍ତମାନ ଜାଗ୍ରତ ହେବା ଆରମ୍ଭ କରିଛନ୍ତି ଏବଂ ପୁଣି ଆମ ସଫଳତାକୁ ବାଟ ଭ୍ରମ କରିବା ପାଇଁ, ପଥଭ୍ରମ କରିବା ପାଇଁ ଉଦ୍ୟମ କରୁଛନ୍ତି। କହି ରଖେ, ଯେଉଁମାନେ ସେମାନଙ୍କ ମାୟାଜାଲରେ ପଡ଼ିବେ, ସେମାନେ ତ ନିଶ୍ଚୟ ଶୋ କଜ୍ ପାଇବେ ବିଡ଼ିଓଙ୍କ ଦ୍ୱାରା, ପିଡ଼ିଙ୍କ ଦ୍ୱାରା। ଯେଉଁମାନେ ଭ୍ରମରେ ପଡ଼ିବେ ସେମାନଙ୍କ ଦ୍ୱାରା, ସେମାନେ ମଧ୍ୟ ସେଇ କାରଣ ଦର୍ଶାଅ ନୋଟିସ୍ ପାଇବେ। ଏକଥା ଆମେ ଗ୍ୟାରେଣ୍ଟି ଦେଉଛୁ। କାରଣ ପାଣ୍ଡୁ ସରକାର ବେଳେ ଏଇ ହାତ ଗଣତି 10, 20, 30 ଜଣ ଯେଉଁଭଳି ଭାବରେ ସଫଳତାକୁ ବିଭ୍ରମ କରି ନିଜ ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ ବଦନାମ କରି କେବେ ବି ହେବ ନାହିଁ, କେବେ ବି କରିପାରିବେ ନାହିଁ, କେବେ ବି ସଫଳତା ପ୍ରୋତ୍ସାହନ ଦରମା ମିଳିବ ନାହିଁ ଡିଣ୍ଡିମ ପିଟୁଥିଲେ। ଏଇ 2-4 ଦିନ ହେଲା ସେମାନେ ଆକ୍ଟିଭ ଅଛନ୍ତି। ସେମାନଙ୍କର ସେଇ ସକ୍ରିୟତାକୁ ନିଷ୍କ୍ରିୟତାରେ ପରିଣତ କରିବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ ହିଁ ଦାୟୀ। ସେମାନଙ୍କୁ ସାମାନ୍ୟତମ ବିଶ୍ୱାସକୁ ନେବେ ନାହିଁ, ପ୍ରଥମ ଅନୁରୋଧ। ସେମାନଙ୍କୁ ଉଚିତ ଜବାବ ଦେବେ, ଦ୍ୱିତୀୟ ଅନୁରୋଧ। ଏବଂ ଏଭଳି ଏକ ଫାଙ୍କା ସମୟରେ ଶରତ ଋତୁରେ ଥରଟିଏ ଭୁବନେଶ୍ୱର ଆସିବେ, ଜାଣିବେ, ବୁଝିବେ କ'ଣ +2 ଉପରକୁ, କ'ଣ +2 ତଳକୁ ପଞ୍ଚମ ପର୍ଯ୍ୟନ୍ତ କାହିଁକି ମଗାଯାଇଛି ଡକୁମେଣ୍ଟ, କିଏ ମାଗିଲା, କାହିଁକି ମାଗିଲା, ଦେଲେ କ'ଣ ହବ, ନଦେଲେ କ'ଣ ହବ, ଏ ସବୁର ଡିଟେଲ୍ସ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମେ ପୁରା ଟିମ୍ ପ୍ରସ୍ତୁତ, ପୁରା ଟିମ୍ ପ୍ରସ୍ତୁତ। ଏବଂ ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େଇ ଭଲେ ନ୍ୟାୟରେ ଆପଣଙ୍କୁ ସମସ୍ତଙ୍କୁ ଥରେ ଭୁବନେଶ୍ୱର ଆସିବାକୁ ପଡ଼ିବ। ଯେଉଁ 7000 କେତେ ଆସି ସାରିଲେଣି, ସେମାନଙ୍କୁ ଆଉ ଆସିବା ପାଇଁ ଆମେ ବାଧ୍ୟ କରୁନାହୁଁ। ସେମାନେ ଗୋଟିଏ ଥର ଆସିବେ, ଆଇଦର ଘରର ମୁରବୀ ଆଗରେ ନ୍ୟାୟ ନ ମିଳିଲେ ଯେମିତି ଆମେ ଆପଣାର ଭାବରେ ଯେଉଁ ଅନଶନ ବିକ୍ଷୋଭ କରନ୍ତି ସେଭଳି ହୋଇପାରେ, ସେଭଳି ହୋଇପାରେ। ତା ତାରିଖ 18, 19, 20 ପରେ ସ୍ଥିର ହୋଇଯିବ। ନଚେତ୍ ଘୋଷଣା ବେଳକୁ ପ୍ରଦର୍ଶନୀ ପଡ଼ିଆ ନିଅ, ଜନତା ମଇଦାନ ନିଅ କି ବରମୁଣ୍ଡା ପଡ଼ିଆ ନିଅ, ସରକାରୀ ଭାବରେ ଗୋଟିଏ ଦିନ ଆସିବେ। ଏଇ 7000 ଆଉ ବାରମ୍ବାର ଆସିବେ ନାହିଁ। ଯଦି ଦରକାର ପଡ଼ିବ ରାଜରାସ୍ତାକୁ ଥରେ 3 ଦିନ ପାଇଁ, 5 ଦିନ ପାଇଁ, 10 ଦିନ ପାଇଁ, କ'ଣ ବି ହେଇପାରେ। ନାଇଁ ତ ସରକାରୀ ଘୋଷଣା ହେଲେ ଗୋଟିଏ ଦିନ ପାଇଁ। ଇଏ ହେଲା କଥା। ବାକି ଡକୁମେଣ୍ଟସ ଡାଉଟ୍ ହେଉଛି +2 ଉପରକୁ କ'ଣ, +2 ତଳକୁ କ'ଣ। +2 ଉପରକୁ ଏଇଥିପାଇଁ ବିଗତ ଦିନରେ ସ୍ଥାୟୀ ନିଯୁକ୍ତି ପାଇଁ ମିନିମମ୍ ଥିଲା ମେଟ୍ରିକ, ଗତ କେତେ ବର୍ଷ ତଳୁ ସେଟା +2କୁ ଯାଇଛି। ତେଣୁ ସ୍ଥାୟୀ ନିଯୁକ୍ତିର ପ୍ରକ୍ରିୟା ଟିକେ ଲମ୍ବା। ସ୍ଥାୟୀ ନିଯୁକ୍ତିର ଯେଉଁମାନେ 30,000, 20,000, 40,000, 50,000 ପାଇବେ, ତାର ପ୍ରକ୍ରିୟା ଟିକେ ଲମ୍ବା। ପ୍ରୋତ୍ସାହନ ପ୍ରକ୍ରିୟା ଭାରି ସର୍ଟ। ତେଣୁ ଆମର କେତେ ସ୍ଥାୟୀ ନିଯୁକ୍ତିର ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ବ୍ୟକ୍ତି ଅଛନ୍ତି ଗାଁସାଥୀ(ମେଟ୍) ଭିତରେ, ତାକୁ ଜାଣିବା ପାଇଁ ଆମେ +2 ଉପରକୁ ସାର୍ଟିଫିକେଟ୍ ମାଗି ଦେଇଛୁ। ସାର୍ଟିଫିକେଟ୍ ସହିତ ବାୟୋଡାଟା, ବାୟୋଡାଟା ଦୋକାନରେ ମିଳୁଛି, ନାମ, ଗ୍ରାମ, ଅମକେ ସମକେ, ଏଇଟା ବାୟୋଡାଟା। ତ +2 ଉପରକୁ ମାଗି ଦେଇଛୁ। ଏଇଟା ଯେହେତୁ ଟାଇମ୍ ଟେକିଂ ପ୍ରୋସେସ୍, +2 ତଳୁ ପୁଣି ପଞ୍ଚମ ପର୍ଯ୍ୟନ୍ତ ଇଏ ହେଉଛି ପ୍ରୋତ୍ସାହନ। ଆଶା, ଅଙ୍ଗନବାଡ଼ି, ପାଚିକା, ସହାୟିକା, ଚପରାଶି, ପିଅନ, ଏସବୁ ହେଲା ପ୍ରୋତ୍ସାହନ ଭିତ୍ତିକ ହୁଏତ ହେଇପାରେ, ତ କ'ଣ ବି ହେଇପାରେ। ତେଣୁ ରେଗୁଲାର ବି କିଛି ତା ଭିତରୁ ଯଦି +2 ଉପରକୁ ଥିବେ ମିଳିବ। ତେବେ ଯାହା ବି ହଉ, ଆମକୁ ମଗାଯାଇଛି, ଲିଷ୍ଟ ପ୍ରସ୍ତୁତ କର, ମାନ୍ୟବର ମନ୍ତ୍ରୀ ପଞ୍ଚାୟତ ରାଜଙ୍କର ମୌଖିକ କଥାରେ ଆମେ ସେଥିପାଇଁ କହିଛୁ। ଏପରି ସ୍ଥଳେ ଯେଉଁ ତିହିଡ଼ି ଆଉ ଭଦ୍ରକ ଜିଲ୍ଲା ତିହିଡ଼ି ଆଉ ଆମର କଟକ ଆଠଗଡ଼ରେ ଯେଉଁମାନେ ମାଗୁଛନ୍ତି, ସେମାନଙ୍କର ମାଗିବାର କୌଣସି ପ୍ରାସଙ୍ଗିକତା ନାହିଁ। ସେମାନେ ନେଇ କୋଉଠି କିଛି କରିପାରିବେ ନାହିଁ। ସେମାନେ ବିଗତ ଦିନରେ ଯେତିକି ବଦମାସି କରିଛନ୍ତି, ଗୋଟେ ଇତିହାସ ଲେଖିଲେ ବି ସରିବ ନାହିଁ। ତେଣୁ ଲମ୍ବା ସମୟ ନେବାର ଆବଶ୍ୟକତା ନାହିଁ। ଆପଣମାନେ ସତର୍କ ରୁହନ୍ତୁ। ବିଗତ ଦିନରେ ଏଇମାନଙ୍କର ଏଇ ବିଶୃଙ୍ଖଳାଗତ କାରଣ ପାଇଁ, ସାଂଗଠନିକ ବିଶୃଙ୍ଖଳା ପାଇଁ, ନିଜର ବ୍ୟକ୍ତିଗତ ଅଭଦ୍ରାମି ପାଇଁ, ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ଅନେକ ପ୍ରକାର ବଦନାମୀ, ସଂଘକୁ ବଦନାମ କରିବା, ଲକ୍ଷ୍ମୀଧର ବିଶ୍ୱାଳକୁ ବଦନାମ କରିବା, ବିଜେପି ସରକାରକୁ ବଦନାମ କରିବା, କୋ ବ୍ୟକ୍ତିକୁ, କୋ ନେତୃତ୍ୱକୁ ବଦନାମ କରିବା, ଏଭଳି ଗୋଟିଏ କିଛି ବଦମାସି ପାଇଁ ବିଗତ ଦିନରେ ଆମେ ଅନେକ ଥର ସଫଳତାକୁ ହାତ ପାହାନ୍ତାରୁ ମଧ୍ୟ ଦୂରେଇ ଦେଇଛେ। ଆଜି ସମୟ ଆସିଛି, ବଦଳି ଯିବାର ସମୟ ଆସିଛି। ସେମାନଙ୍କୁ ମଧ୍ୟ ଆମେ ଏଇ ଭିଡ଼ିଓ ଦ୍ୱାରା ସ୍ପଷ୍ଟ ବାର୍ତ୍ତା ଦେଇ ଦେଉଛୁ, ସେମାନେ ଏବେ ଟିକେ ନୀରବ ରୁହନ୍ତୁ, ସତର୍କ ହେଇଯାଆନ୍ତୁ। କାରଣ ଯେଉଁ ଗାଁସାଥୀ ଜୀବନ ଯୌବନର ମୂଲ୍ୟବାନ 1500 ବର୍ଷ ଦେଇସାରିଲାଣି, ଯଦି ଆପଣମାନେ ତାକୁ ଗଡ଼ବଡ଼ କରିବେ, ଯେଉଁମାନେ ଅଭଦ୍ର ପାଣ୍ଡୁଭକ୍ତ, ଆପଣମାନଙ୍କ ଉପରେ ଆମେ ଠେଙ୍ଗା ବାହିନୀ ଆଉ ଝାଡ଼ୁ ବାହିନୀ ପ୍ରସ୍ତୁତ କରିସାରିଛୁ। ଭଗବାନ ନ କରନ୍ତୁ ନାଗସାପର ଚୋଟ ଆପଣମାନଙ୍କ ପାଖକୁ ନ ଯାଉ। ଠେଙ୍ଗା ବାହିନୀ ଆଉ ଝାଡ଼ୁ ବାହିନୀର ଅର୍ଥ ମହିଳାମାନେ ଝାଡ଼ୁ ବାହିନୀ ଏବଂ ସଶକ୍ତ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ପୁରୁଷମାନଙ୍କୁ ନେଇ ପୁରୁଷ ଗାଁ ସାଥୀଙ୍କୁ ନେଇ ଠେଙ୍ଗା ବାହିନୀ, ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଭଉଣୀମାନଙ୍କୁ ନେଇକି ଗାଁ ସାଥୀ ମାଟି ଭିତରୁ ଝାଡ଼ୁ ବାହିନୀ ତିଆରି ହେଉଛି। ୟାକୁ ମଧ୍ୟ ଆପଣମାନେ ଜାଣନ୍ତୁ, ଯେଉଁମାନେ ଅଭଦ୍ରାମି କରୁଛନ୍ତି। ଆମକୁ କିଛି କରିବାକୁ ପଡ଼ିବ ନାହିଁ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ନମ୍ବର କୋଉଠି ସେୟାର କରୁନାହିଁ, କାରଣ ପ୍ରତ୍ୟେକ ଦିନ ସରକାରଙ୍କ ସାଙ୍ଗରେ ଆଲୋଚନା ହଉ, କାହାକୁ ଭେଟିବା ହଉ, ଲେଖାପଢ଼ା ହଉ, ବିଭିନ୍ନ ଡକୁମେଣ୍ଟାରୀ ପ୍ରସ୍ତୁତ କରିବା ହଉ, ବିଭିନ୍ନ କଥାକୁ କରିବା ପାଇଁ ଗୋଟେ ଦିନକୁ 12-14 ଘଣ୍ଟା ୱାର୍କିଂ ଆୱାର ମିଳେ, ମୋତେ କରିବାକୁ ପଡ଼ିବ। ପୁରା ଟିମ୍ର ନମ୍ବର ଡାକିଲି, ପୁରା ଟିମ୍, ଆହୁରି ଅନେକ ଭାଇ ଭଉଣୀ ଅଛନ୍ତି, ଆସିଲେ ସେଠି ନମ୍ବର ପାଇବେ। ପୁରା ଟିମ୍ ଖଟୁଛି। କିଏ ଜୋତା ସିଲି ଠାରୁ ଚଣ୍ଡୀପାଠ, 72 ବର୍ଷର ବୟସର ମାନନୀୟ ଶ୍ରୀଯୁକ୍ତ ଅନାମ ଚରଣ ମଉସା ମହୋଦୟ, ସିଏ ମଧ୍ୟ 18 ବର୍ଷର ପିଲାଙ୍କ ପରି ଖଟୁଛନ୍ତି। କାରଣ ଆପଣମାନେ ଯେଉଁମାନେ ସବୁ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ କହିଲେ, ସେମାନେ ସମସ୍ତେ କେବଳ ଅନେଇକି ରହିଲେ କେତେବେଳେ ଆମକୁ ମାଲ ମିଳିବ, ସ୍ୱାର୍ଥ ମିଳିବ, କେତେବେଳେ ଆମକୁ ଉଚ୍ଚ ସମ୍ମାନ ଆସନ ମିଳିବ। ଏଠି ଉଚ୍ଚ ଆସନର ଆବଶ୍ୟକତା ନାହିଁ, କାରଣ 60,000 ପିଲାଙ୍କୁ ନେଇ ଓଡ଼ିଶାର ପ୍ରଭୂତ ବିକାଶ ପାଇଁ, ସର୍ବାଗ୍ରେ ଓଡ଼ିଶାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ, ଓଡ଼ିଶାର ଗ୍ରାମୀଣ ବିକାଶ ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଥିଲୁ 2008ରେ। ଆଜି ତାକୁ ଚରିତାର୍ଥ କରିବା ପାଇଁ, ଆଜି ତାକୁ ସଫଳ ରୂପାୟନ କରିବା ପାଇଁ ସମୟ ଆସିଛି ଭାରତୀୟ ଜନତା ପାର୍ଟିର ସରକାରରେ, ମୋହନ ଭାଇଙ୍କ ସରକାରରେ, ମୋହନ ମାଝୀ ମହୋଦୟଙ୍କ ସରକାରରେ, ଏବଂ ତାର ନେତୃତ୍ୱ ନେଉଛନ୍ତି ସାରା ଓଡ଼ିଶାର ପ୍ରତିଟି ଜନତା। ତାକୁ ସବୁ ଠିକଠାକ କରିବା ପାଇଁ, ଠିକ ଢଙ୍ଗରେ ଆଗେଇ ନେବା ପାଇଁ ଗାଁ ସାଥୀ ଭାବରେ ଆମେ ତାଙ୍କୁ ସହଯୋଗ କରିବା ସରକାରୀ ଭାବରେ। ଇଏ ହେଉଛି ସ୍ୱପ୍ନ। ଏ ସ୍ୱପ୍ନକୁ ସାକାର କରିବାକୁ ବିଗତ ସରକାର 16 ବର୍ଷ ଭିତରେ ଦେଲା ନାହିଁ। ହନୁ ମଲା ବେଳେ ମାର୍ଚ୍ଚ 16 ତାରିଖ ଦିନ ଶୁଭ୍ରାଂଶୁ ମିଶ୍ର ଓଏସ୍ ଅଫିସର କହିଦେଲେ, ଏ ଆମ ସରକାର ତମ ସାଲାରୀ ଷ୍ଟ୍ରକ୍ଚର ଯିବନି। ଏପରି ସ୍ଥଳେ ଯେଉଁଭଳି ଭାବରେ 5 ମାସ ପୁରିଲା ଗତକାଲି, ଜୁନ୍ 5କୁ ଅକ୍ଟୋବର 5, 5 ମାସ ଭିତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗାଁ ସାଥୀକୁ ନେଇକି ସର୍ବାଗ୍ରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ ନେଇଛି, ପ୍ରତ୍ୟେକ ଅଧିକାର ଜାହିର କରିବା ପୂର୍ବରୁ କର୍ତ୍ତବ୍ୟ କରିବାର ଆବଶ୍ୟକତା ମଧ୍ୟ ଅଛି। ସେ କର୍ତ୍ତବ୍ୟ କ'ଣ ନା, ଆଗ ଆମେ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ଆମେ ଆଗ ସୁଧୁରିବା। ଓଡ଼ିଶା ବିକାଶ ପାଇଁ ଯେଉଁ ନ୍ୟାୟର ଲଢ଼େଇ ହେଇଛି, ତାକୁ ଠିକଠାକ ଢଙ୍ଗରେ କରିବା ପାଇଁ ଆମେ ସଚ୍ଚା ହେବା, ଆମେ ଠିକ ହେବା, ଆମେ ସାଧୁ ହେବା, ଆମେ ଆମ କର୍ତ୍ତବ୍ୟ କରିବା ପାଇଁ ସଂକଳ୍ପ ନେବା, ଆମେ ଶପଥ ନେବା, ଆମେ ସୁଧୁରିବା। ଚୋରି, ତସ୍କରୀ, ଡକାୟତିରୁ ଉର୍ଦ୍ଧ୍ୱରେ ରହି ଆମେ କେମିତି ଗାଁ ଗଣ୍ଡାରେ ବିକାଶ କରିବା, ସେଥିପାଇଁ ପ୍ରତିଦିନ ଯୋଗ, ଧ୍ୟାନ, ତପ, ଜପ, ଆଧ୍ୟାତ୍ମିକ ଲାଇନରେ ଯାଇକି, ଦେଶପ୍ରେମ ଲାଇନରେ ଯାଇକି ଆମକୁ ବଦଳିବାକୁ ପଡ଼ିବ। ଇଏ ହେଉଛି କର୍ତ୍ତବ୍ୟ। ନଚେତ୍ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ 70-80 ପିଲାଙ୍କ ଆଗରେ 8 ତାରିଖ ଦିନ କହିଲେ, ଆମେ ଆକ୍ଟିଭ ପିଲାଙ୍କୁ ଦବା, ଏ ଚୋର, ତସ୍କର, ଡକାୟତକୁ ଦବାନି। ସେଇ ଚୋର, ତସ୍କର, ଡକାୟତ ଭିତରେ ଯୋଉ ପାଣ୍ଡୁ ଭକ୍ତମାନେ ଅଛନ୍ତି, ସେମାନେ ସତର୍କ ରହିଯାଅ। ଦସ୍ୟୁ ରତ୍ନାକର ଏ ଭାରତବର୍ଷ ମାଟିରେ ବାଲ୍ମୀକି ହେଇଥିଲେ। ବଦଳିବାର ଅଛି ତ ବଦଳି ଯାଅ। ଗୋଟିଏ ଦିନରେ ବି ଲୋକ ନିଶା ଛାଡ଼ିଛନ୍ତି, ଗୋଟିଏ ଦିନରେ ବି ଲୋକ ସିଗାରେଟ ଛାଡ଼ିଛନ୍ତି, ଗୋଟିଏ ଦିନରେ ବି ଲୋକ ରାଣ୍ଡୁଏମ୍ ଭାଡୁଏମ୍ ଛାଡ଼ିଛନ୍ତି। ଇଏ ହେଉଛି ସେଇ ମାଟି। ତେଣୁ ଯେଉଁମାନେ ଏବେ 200 300 ଅର୍ଥ ଆଦାୟ କରିବାରେ ବ୍ୟସ୍ତ ରହୁଛ ତିହିଡ଼ିରେ ଆଉ ଆଠଗଡ଼ରେ, ବା ଉଦାହରଣ ଦେଲି ଦିଟା, ଅନ୍ୟ ଜାଗାରେ ବି, ସେମାନେ ସତର୍କ ହେଇଯାଅ। ଝାଡ଼ୁ ରେଡି, ଠେଙ୍ଗା ବି ରେଡି। ତେଣୁ ସିଆଡ଼କୁ ନ ଯାଇକରି ତମେ ଆଗ ବଦଳ, ତୁମେ ଆଗ ସୁଧୁର ଯେ ଆମେ ଓଡ଼ିଶାର ବିକାଶ ପାଇଁ କେବଳ ଦି ଜଣଙ୍କୁ କହୁନାହିଁ, ଯୋଉ 50, 100, 200 ସାରା ଓଡ଼ିଶାରେ ଗୁନ୍ଥି ହେଇଛ, ଯୋଉମାନେ ଶାଗ କିଆରି କାଟି କରିକି କାଟିକି ବର୍ଷକୁ 3 ଥର, 2 ଥର, 5 ଥର କାଟିକି ଖାଅ ଗତ 16 ବର୍ଷ ଧରି, ସେମାନେ ସତର୍କ ହେଇଯାଅ। ବେଳ ଆସିଗଲା, ପିଲା ଚିହ୍ନିଛନ୍ତି କିଏ କୋଉଠି କ'ଣ କରିଛ। ତେଣୁ ବେଳୁ ସାବଧାନ, ସତର୍କ ରୁହ ଏବଂ ସଦସ୍ୟତା ଅଭିଯାନରେ ସାମିଲ ହେବାର ଆଭ୍ୟନ୍ତରୀଣ ଉଦ୍ଦେଶ୍ୟ ହେଉଛି ଆମେ ଆଗେ କୋଉମାନେ ଓଡ଼ିଶା ବିକାଶର ସଂକଳ୍ପ ନେବେ, କୋଉମାନଙ୍କୁ ଆକ୍ଟିଭ କରିକି ଗାଁ ସାଥୀରୁ ମେଟ୍ରୁ, ଲିଗାଲ ଗାଁ ସାଥୀ ମେଟ୍ରୁ ନେଇକି ସରକାରୀ ସ୍ଥାୟୀ ବା ପ୍ରୋତ୍ସାହନ ଭିତ୍ତିକ ପଦକୁ ନିଆଯିବ। ତାର ଇଏ ଗୋଟିଏ ଛୋଟିଆ ଅଗ୍ନି ପରୀକ୍ଷା, ଇଏ ଗୋଟିଏ ଛୋଟିଆ ଅଗ୍ନି ପରୀକ୍ଷା ଚାଲିଛି। ତେଣୁ ଅଗ୍ନି ପରୀକ୍ଷାରେ ସାମିଲ ନ ହୋଇ ଆଠଗଡ଼ ବୁଲୁ ବାବୁ 5 ଥର 8 ଥର ଭୁବନେଶ୍ୱର ଆସିଲ, ଆଜି ପର୍ଯ୍ୟନ୍ତ ନିଜ ମେମ୍ବରଟା ହଉନ, ଅଥଚ ଲମ୍ବା ଲେଖା ଲେଖୁଛ, 12,000 10,000 ହେଇଯିବ, 20 ତାରିଖରୁ 25 ତାରିଖ ହେଇଯିବ। ଏମିତି କିଛି କଥା କୁହାଯାଇନି, ଏମିତି କିଛି କଥା କୁହାଯାଏ ନାହିଁ। ଏଇଭଳି ବିଭ୍ରମ କରି ଫଲ୍ସ ଚିଠି 5T ଏବଂ ଚିଫ୍ ସେକ୍ରେଟାରୀ ନାଁରେ ବୁଲେଇ 2023 ମସିହାରେ ଯେଉଁଭଳି ଭାବରେ ପାଣ୍ଡୁ ଭକ୍ତମାନେ ଲୁଟିଛନ୍ତି, ସେ ଗୋଟେ କଳଙ୍କିତ ଇତିହାସ ଗାଁ ସାଥୀ ମେଟ୍ ପାଇଁ। ସେ କଥାର ପୁନରାବୃତ୍ତି ଆଉ କରିବାକୁ ଦିଆଯିବ ନାହିଁ। ଆମେ ସଚ୍ଚା, ଆମ ସଂଗଠନ ଛକ୍କା, ଆମ ସରକାର ସଚ୍ଚା ଏବଂ ଯୋଉ ପଦ ପଦବୀ ଯିବ ତାହା ବି ଯିବ ସଚ୍ଚା ବଳରେ। ଇଏ ହେଉଛି ଆମର ଆଭିମୁଖ୍ୟ, ଇଏ ହେଉଛି ଆମର ପ୍ରୟାସ, ଇଏ ହେଉଛି ଆମର ଉଦ୍ୟମ।
ଏ କଥାକୁ ତିଳ ତିଳ କରି ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ବୁଝିଛନ୍ତି, ବୁଝିବେ ସେ ବିଶ୍ୱାସ ବି ଅଛି। କିନ୍ତୁ ଯେଉଁମାନେ ବ୍ଲକ ଆଉ ଜିଲ୍ଲା ନେତୃତ୍ୱ ଆଳରେ ଗଡ଼ବଡ଼ି କରୁଛନ୍ତି, ସେମାନଙ୍କର ସମୟ ସରିଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ବ୍ରହ୍ମପୁର ସଭାରେ ଯେ ଜୁନ୍ 4 ଏକ୍ସପାୟରି ଡେଟ୍ ନବୀନ ବାବୁଙ୍କର, ନବୀନ ସରକାରଙ୍କର। ଆମେ ବି କହି ରଖୁଛୁ, ଯୋଉ ବ୍ଲକ ଆଉ ଜିଲ୍ଲାରେ ଯେଉଁମାନେ ଗତ 10 ବର୍ଷ ଧରି, 12 ବର୍ଷ ଧରି ଗଡ଼ବଡ଼ି କରିଛନ୍ତି ଆମ କର୍ମକର୍ତ୍ତା ବ୍ଲକ ଆଉ ଜିଲ୍ଲାରେ, ସେମାନଙ୍କର ଏକ୍ସପାୟରି ଡେଟ୍ ସେଇ ଜୁନ୍ 12 ତାରିଖରୁ ସରିଯାଇଛି। ଜୁନ୍ 12 ତାରିଖରୁ ସରିଯାଇଛି। ଅପଚେଷ୍ଟା କରି ଜୁନ୍ 26 ତାରିଖ ଦିନ ଯେଉଁମାନେ ସେ ସାମ୍ବାଦିକ ଭବନରେ ଏକତ୍ରିତ ହେଇଥିଲ, ତମର ଚିହ୍ନଟ ପ୍ରକ୍ରିୟା ସେଇଦିନ ସରିଯାଇଛି। ତମେ 170 80 ଯିଏ ବସିଥିଲ, ସେ ବି ଚିହ୍ନଟ ହେଇଛ। ଯୋଉ 39 ଜଣ, 39% ଯାଇକି ଆମ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜଙ୍କୁ ଭେଟିକି ରାଜ୍ୟ ଅତିଥି ଭବନରୁ ଓହ୍ଲେଇକିରି ହାତ ହଲାଉଥିଲ, ସେମାନେ ବି ଆପେ ଆପେ ଚିହ୍ନଟ ହେଇଯାଇଛି। ଆମକୁ ଆଉ ଚିହ୍ନଟ କରିବାକୁ ପଡ଼ିବ ନାହିଁ ଓଡ଼ିଶାର ଗାଁ ସାଥୀ ମେଟ୍। ତମେମାନେ ନିଜର ପରିଚୟ ପାଣ୍ଡୁ ଭକ୍ତ ବୋଲି ତମେ କଣ୍ଟାବାଞ୍ଜିରେ ଦେଇଥିଲ ମେ 18ରେ, ସେଇ ପରିଚୟ ମଧ୍ୟ ଜୁନ୍ 26ରେ ସାମ୍ବାଦିକ ଭବନରେ ଦେଲ। ଆଉ ଯାହା ବାକି ଥିଲା ଛଙ୍କା ପାଣ୍ଡୁ ଭକ୍ତମାନେ ରାଜ୍ୟ ଅତିଥି ଭବନରେ ଦେଇଦେଲ। ତେଣୁ ତମକୁ ଚିହ୍ନିବା ପାଇଁ ଆଉ ବେଶୀ କାହାକୁ ଫରକ ପଡ଼ିବନି, କାରଣ ଭିଡ଼ିଓ ସବୁ ଅଛି, ଆମେ ପଠେଇଦେବା। ଯଦି ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ପାଣ୍ଡୁଭକ୍ତଙ୍କୁ ଚିହ୍ନିବାର ଅଡୁଆ ଥାଏ, ଜୁନ୍ 26ର ଶିକ୍ଷକ ଭବନ ଭିଡ଼ିଓ ଫଟୋ, ଏଇ ଜୁନ୍ 26ରେ ଯେଉଁମାନେ ବସିଥିଲେ ଏବଂ ଯେଉଁମାନେ ସେଇଦିନ ଅପରାହ୍ନରେ ମନ୍ତ୍ରୀଙ୍କୁ ଭେଟିକି ଆସିଛନ୍ତି, ଉପରୁ ତଳକୁ ଓହ୍ଲେଇଛନ୍ତି ରାଜ୍ୟ ଅତିଥି ଭବନରୁ 39%, ସେ ଭିଡ଼ିଓ ସବୁ ମହଜୁଦ ଅଛି, କୋଉଠି କୋଉଠି ପଠେଇଦେବୁ। ତେଣୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯିଏ ମାଗୁଛି ଡାଇରେକ୍ଟ ଡକୁମେଣ୍ଟ, ଯିଏ ମାଗୁଛି ଡାଇରେକ୍ଟ ଫାଇନାନ୍ସ, ସେ ହେଉଛି ପାଣ୍ଡୁଭକ୍ତ। ଯିଏ ମାଗୁଛି ଡାଇରେକ୍ଟ ବେପତ୍ର ବା ସଦସ୍ୟତା ପାଇଁ, ସେ ହେଉଛି ପାଣ୍ଡୁଭକ୍ତ। ଇଏ ହେଉଛି ତାର ପରିଚୟ, ଇଏ ହେଉଛି ପାଣ୍ଡୁଭକ୍ତର ପରିଚୟ, ଇଏ ହେଉଛି ଆମ ସଂଘକୁ ନଷ୍ଟ କରି ବିଭ୍ରମ କରିବାର ପରିଚୟ। ଯେହେତୁ ଗତ କରୋନା ନେଇଗଲା 2-2.5 ବର୍ଷ, 21 ମସିହା ଲଢ଼େଇକୁ ବିଭ୍ରମ ବାଟବଣା କରିଦେଲେ, 2-4 ଜଣ ଚାଲିଗଲା, 22-23 ଚାଲିଗଲା ବଦମାସି ଗ୍ରୁପିଜିମରେ କାହା କାହା ଦ୍ୱାରା, ପୂର୍ବ ସରକାର ଦ୍ୱାରା ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲେ, ଯୋଉ ବୟାନ ଦେଇଥିଲେ, ସେ 2 ବର୍ଷ ନେଇଗଲେ ସେ ବିଭ୍ରମତାରେ। 5ଟି ଚିଠି ଚିଫ୍ ସେକ୍ରେଟାରୀ ନାଁରେ ବର୍ଷେ ଚାଲିଗଲା ଫଲ୍ସ ଚିଠି ନାଁରେ। ତେଣୁ 5 ବର୍ଷ ସଂଘ ନଷ୍ଟ ହୋଇଥିବା କାରଣରୁ, 6 ବର୍ଷ ସଂଘ ନଷ୍ଟ ହୋଇଥିବା କାରଣରୁ ବ୍ଲକ ଜିଲ୍ଲା ଆମର ଠିକ୍ ନାହିଁ। ତେଣୁ ବାଧ୍ୟ ହେଇକି ଆପଣମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡୁଛି। ସାରା ଓଡ଼ିଶାର କେନ୍ଦ୍ରବିନ୍ଦୁ ହେଉଛି ଭୁବନେଶ୍ୱର, ବରମୁଣ୍ଡା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଭୁବନେଶ୍ୱର ସମସ୍ତଙ୍କର ଯିବା ଆସିବାର କେନ୍ଦ୍ରବିନ୍ଦୁ। କିନ୍ତୁ ଲାଭ ଏଇଆ, ଆମେ ଯୋଉ ଛୋଟ ମାଙ୍ଗ ମାଗୁଥିଲେ, ଯୋଉ କହୁଥିଲେ ଆମକୁ 8,000 10,000 ଦିଅ, ଆମର ଟିକେ ପରିଶ୍ରମ ବଳରେ ଫଳାଫଳ ଆଉ କିଛି ଦିଗକୁ ଯାଉଛି। ଆମେ ଏଇଥିପାଇଁ ଡିଟେଲ୍ସ ଖୋଲିକି କହିବୁ ନାହିଁ, ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାର୍କୁଲାର ହେଇନାହିଁ ଆମେ ସେ ପ୍ରକାର ଡିଟେଲ୍ସ କହିପାରିବୁ ନାହିଁ। କିନ୍ତୁ ଯାହା ଆଶା ଥିଲା ତାଠୁ ବଡ଼ ଫଳ ହେବାକୁ ଯାଉଛି, ଯେହେତୁ ପରିଶ୍ରମ ବି ବଢ଼ିଛି। ଆପଣମାନେ ବ୍ଲକରେ ଦେବା କଥା, ଜିଲ୍ଲାରେ ଦେବା କଥା, ଯଦି ସଠିକ ସଚ୍ଚା କର୍ମକର୍ତ୍ତା ଥାନ୍ତେ, ନଥିବା କାରଣରୁ ଆପଣମାନଙ୍କୁ ଯେହେତୁ ଭୁବନେଶ୍ୱର ଆସିବାକୁ ପଡୁଛି, ତ ଫଳାଫଳ ମଧ୍ୟ ଯାହା ଥିଲା ଆଶା, ଆଶାଠୁ ଅଧିକ ଯାଉଛି, ଆଶାଠୁ ଅଧିକ ଯାଉଛି। କିନ୍ତୁ ଆମର ଏଇ ବୟାନକୁ ନେଇ କିଛି ଦଲାଲ, କିଛି ଟାଉଟର, କିଛି ଅଭଦ୍ର ମାତିବା ଆରମ୍ଭ କଲେଣି। ଏମିତିକି ନେତାମାନେ ମଧ୍ୟ ଏଇ କଥାକୁ ଶୁଣି ଆପଣମାନଙ୍କଠୁ ମଧ୍ୟ ତତେ ଜିଆର, ତତେ ଲିଗାଲ ମେଟ୍ କରେଇଦେବି ଦେ, ଜିଆରଏସ୍ କହିପାରେ, ଏପିଓ କହିପାରେ, ନେତା କହିପାରନ୍ତି, ଯଦି ପଇସା ଦେ, ପଇସା ଦେ, ପଇସା ଦେ, ତତେ ଲିଗାଲ କରିଦେବି। କୋଉଠି ବି ସେଭଳି ଗୋଟିଏ ଟଙ୍କା ଦେବେ ନାହିଁ। ଆସନ୍ତୁ, ଭୁବନେଶ୍ୱର ଅଫିସ ଖୋଲା ଅଛି। ଯଦି ସଂଖ୍ୟା ବଢିବ ଆମେ ବଡ଼ ବଡ଼ ହଲ୍, ସାମ୍ବାଦିକ ଭବନ, ଶିକ୍ଷକ ଭବନ, ଧର୍ମଶାଳା ନେଇଯିବୁ। ଡିଟେଲ୍ସ ଜାଣିବେ ଯେ ଆପଣ ଲିଗାଲ କି ଇଲିଗାଲ, ଲିଗାଲ କି ଇଲିଗାଲ, ଲିଗାଲ କି ଇଲିଗାଲ। ଫୋନରେ କହିହେବନି। କିନ୍ତୁ କୋଉଠି ଗୋଟିଏ ଟଙ୍କା କରପସନରେ ମାତିବେ ନାହିଁ, କୋଉଠି ଗୋଟିଏ ଲାଞ୍ଚ ଦେବେ ନାହିଁ। ସେ ନେତା, ଗାଁ ନେତା ହଉ, ପଞ୍ଚାୟତ ନେତା ହଉ, ଜିଆରଏସ୍ ହଉ, ଜେଇ ହଉ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହଉ, ଏପିଓ ହଉ, ବିଡିଓ ହଉ, କାହାକୁ ଗୋଟିଏ ଟଙ୍କା ଦେଇ ଇଲିଗାଲ ମେଟ୍ରୁ ଲିଗାଲ ମେଟ୍ ହେବେ ନାହିଁ, ଇଲିଗାଲ ଗାଁ ସାଥିରୁ ଲିଗାଲ ଗାଁ ସାଥୀ ହେବେ ନାହିଁ। ଯଦି ହେବେ ଫରକ ପଡ଼ିବ ଆପଣଙ୍କୁ, କିଛି ଲାଭ ହେବ ନାହିଁ, କିଛି ଲାଭ ହେବ ନାହିଁ। ସତର୍କ ବାଣୀକୁ ଶୁଣି ରଖନ୍ତୁ। ଆମେ ଲମ୍ବା ସମୟ ଭିଡ଼ିଓ ଦେଇଥିବାରୁ ଆପଣମାନଙ୍କ ପାଖରେ ଦୁଃଖିତ। ବାକି ଯିଏ ଯୋଉଠି ବିଭ୍ରମ କଥା ଶୁଣିକି ଏପଟ ସେପଟ ହେବ, ଏଇ 7ଟି ନମ୍ବର ବାଣ୍ଟିଲୁ, ଆଗାମୀ ଦିନରେ ଆହୁରି ନମ୍ବର ବାଣ୍ଟିବୁ। ଆପଣ ତାକୁ ପଚାରିବେ ଠିକ କ'ଣ ଭୁଲ କ'ଣ। ଏକମାତ୍ର ସମାଧାନ ଟିକେ ଗୋଟେ ଥର ପଳେଇ ଆସିବେ। ପୁରା ଆମେ ଟେବୁଲ ଟୁ ଟେବୁଲ ଅଲଗା କରିଦେବୁ। ଦରକାର ପଡ଼ିଲେ 10 10ଟା ଜିଲ୍ଲାକୁ 3ଟା ଟେବୁଲ କରିଦେବୁ, 6 6 ଜିଲ୍ଲାକୁ 5ଟା ଟେବୁଲ କରିଦେବୁ। ସମସ୍ତଙ୍କୁ ଠିକ ବୁଝାଇବୁ, ଠିକ ପଢିବୁ, ଠିକ ଲେଖିବୁ। ଆମେ ପିଲାଦିନ ଗୋଟେ ପାଠ ପଢିଥିଲେ, ଠିକ ପଢ ଠିକ ଲେଖ, ଠିକ ପଢ ଠିକ ଲେଖ ଗୋଟେ ବହି ଥିଲା। ଆଜି ଠିକ ସେ ବୁଝ, ଠିକ ସେ କାମ କର, ଏ ଆହ୍ୱାନ ଅଛି। କାରଣ ବିଗତ ଦିନରେ ଏଇ ଭୁଲଭାଲ କରିକି ଅନେକ ପ୍ରକାର ଭୁଲ ହେଇଯାଇଛି। ଗାଁ ସାଥୀ ସାରା ଓଡ଼ିଶାର ସାଥୀ, ସାରା ଓଡ଼ିଶାର ପ୍ରଗତିର ସାଥୀ, ବିକାଶର ସାଥୀ। ସେଥିପାଇଁ ସେ ସଂକଳ୍ପ ନେବ, ଜୀବନ ଯୌବନର ଯେଉଁ ମୂଲ୍ୟବାନ ସମୟ ଚାଲିଯାଇଛି ତାର ଭରଣା କରିକି ବାକି ତକ ଜୀବନ ଯେଉଁ 60 ବର୍ଷ ପର୍ଯ୍ୟନ୍ତ ରହିଲା ତାକୁ ସେ ଠିକଠାକ ଓଡ଼ିଶାର ବିକାଶ ଲଗେଇବ। ସେଥିପାଇଁ ସରକାର ସଂକଳ୍ପବଦ୍ଧ। ଆମେ ମଝିରେ ଅଛୁ ସଂଘ, ଆପଣମାନେ ଅଛନ୍ତି ନ୍ୟାୟ ଆଶାୟୀ। ସରକାର ରହିଲେ ଉପରେ, ଆମେ କେବେ ବି କରପସନ କରିବୁନି, କରେଇ ଦେବୁନି। ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସେଇ ଗୋଟିଏ କଥାକୁ ଆମେ ଦୋହରେଇବୁ, ଆମେ ଭୁଲ କରିବୁନି, ଭୁଲ କରିବାକୁ ଦେବୁନି। ଆମେ ମାନେ ଅନ୍ୟାୟକାରୀଙ୍କୁ ମାନେ ରାତିରେ ଶୋଇବାକୁ ଦେବୁ ନାହିଁ। ନିଜେ ତ ନିଦ ଛାଡ଼ିଛୁ, ନିଜେ ତ ଖାଦ୍ୟ ଛାଡ଼ୁଛୁ, ନିଜେ ତ କମ୍ପ୍ରମାଇଜ କରୁଛୁ ଖାଇବା ଶୋଇବା ସହିତ। ଯେଉଁମାନେ ଅଭଦ୍ରାମି କରୁଛନ୍ତି ତିହିଡ଼ି ଆଠଗଡ଼ ପରି ବା ଅନ୍ୟାନ୍ୟ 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 ସାମ୍ପଲ ଦୁଇଟା କହିଲି, ସେମାନଙ୍କୁ ଆମେ ଶାନ୍ତିରେ ଶୋଇବାକୁ ଦେବା ନାହିଁ। ଆପଣମାନେ ସତର୍କ ହେଇଯାଆନ୍ତୁ। ଠିକ୍ ସେମିତି ଆମେ ଯିଏ ଆସିବା, ଇଏ ଗୋଟେ ଅନନ୍ୟ ଶକ୍ତି ହେଇକି ଆସିବ ଓଡ଼ିଶା ବିକାଶ ପାଇଁ, ଅନ୍ୟାନ୍ୟ ଜୋଶ ନେଇକି ଆସିବ, ଯେଉଁଥିରେ ଯେଉଁମାନେ ଆମ ପାଇଁ ଚିନ୍ତା କରୁଛନ୍ତି ଆଶାଠୁ ଅଧିକ ଫଳ ଦେବା ପାଇଁ, ଯେମିତି ପୋଷ୍ଟିଂରେ 6 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ ତାଙ୍କ ପାଟିରୁ ବାହାରିବ ଯେ ଗାଁ ସାଥୀ ଠିକ୍ କାମ କରିଛି ସାରା ଓଡ଼ିଶା ପାଇଁ, ଗାଁ ସାଥୀ ଓଡ଼ିଶାର ପ୍ରଗତି ପାଇଁ ଯେଉଁ ଅଫିସରେ କାମ କରୁଛି ଠିକ୍ କାମ କରୁଛି। ସ୍ୱତନ୍ତ୍ର ପରିଚୟ ହେବ ଶିବାନୀ ମଣ୍ଡଳଙ୍କ ପରି, ସ୍ୱତନ୍ତ୍ର ପରିଚୟ ହେବ ସେ ନୀଳଗିରି ଆଶାକର୍ମୀ ପରି, ସ୍ୱତନ୍ତ୍ର ପରିଚୟ ହେବ ତୁଳସୀ ମୁଣ୍ଡା ପରି, ସ୍ୱତନ୍ତ୍ର ପରିଚୟ ହେବ ସେଇ ରକ୍ତ ଦେଇଥିବା ସେଇ କି ଭାସ୍କର ରାଓଙ୍କ ପରି। ଆମେ ଗାଁ ସାଥୀ, ଆମେ ଗାଁର ବିକାଶ ପାଇଁ 16 ବର୍ଷ ଧରି ଅପେକ୍ଷା କରିଥିଲୁ। ଆମକୁ ନବୀନ ବାବୁ ସରକାର ଆମକୁ ସୁଯୋଗ ଦେଲେ ନାହିଁ। ସୁଯୋଗ ଦେବେ ମୋହନ ଭାଇଙ୍କ ସରକାର, ସୁଯୋଗ ଦେବେ ମୋହନ ମାଝୀ ମହୋଦୟଙ୍କ ସରକାର, ସୁଯୋଗ ଦେବେ ମନମୋହନ ସାମଲ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାର, ସୁଯୋଗ ଦେବ ବିଜେପି ସରକାର। କିନ୍ତୁ ତାକୁ ବିଭ୍ରମ କରିବା ପାଇଁ ଯେଉଁ ପାଣ୍ଡୁ ଭକ୍ତମାନେ ଲାଗିଛନ୍ତି ତାକୁ ଉଚିତ ଜବାବ ଦେବେ। ଯାହା ଫୋନରେ କଥା ଆସିବ ଏଇ 7ଟା ଫୋନରେ ଜଣେଇବେ। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଫୋନ୍ ଯିବ। ଜଣକୁ ଭାରାକ୍ରାନ୍ତ କରିବେ ନାହିଁ। ଗୋଟେ ନମ୍ବର ନ ଲାଗିଲେ ଅନ୍ୟଟା ଲଗାଇବେ, ଦ୍ୱିତୀୟ ନ ଲାଗିଲେ ତୃତୀୟ ଲଗାଇବେ, ତୃତୀୟ ନ ଲାଗିଲେ ଚତୁର୍ଥ ଲଗାଇବେ। ଏମିତି 7 8ଟି ନମ୍ବର ଯାହା ବାଣ୍ଟିଲୁ, 7 8ଟି ନମ୍ବର ବାଣ୍ଟିଲୁ। ତେଣୁ ଆମ ହାହୁଆକୁ ଦେଖିକି ଯେଉଁମାନେ ଠିପିରେ ଶୁଙ୍ଘିକି ମାତାଲ ହେଉଛନ୍ତି, ଯେଉଁମାନେ ବିନା କାରଣରେ ମାତି ଉଠୁଛନ୍ତି କରପସନ୍ ପାଇଁ, ତାଙ୍କୁ ଉଚିତ ଜବାବ ଦେଇକି ଆମକୁ ଫୋନ୍ କରିବେ। ଆଜିର ଭିଡ଼ିଓ ସମସ୍ତଙ୍କ ମଙ୍ଗଳରେ ଲାଗୁ, ସମସ୍ତେ ବାଣ୍ଟି ଦିଅନ୍ତୁ। ସମସ୍ତେ ଏହାକୁ ଠିକ୍ଠାକ୍ ଦେଖିଥିବାରୁ ବହୁତ ସମୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସାରା ଓଡ଼ିଶାର ଗାଁ ସାଥୀର ଏବଂ ଆପଣମାନଙ୍କ ପରିବାର ଆତ୍ମୀୟ ସ୍ୱଜନଙ୍କର ମଙ୍ଗଳ କାମନା କରୁଛି। ଏବଂ ଯେଉଁମାନେ ଭୋକ ପେଟରେ ଖାଇବାକୁ ଯାଉଥିଲେ ରାସ୍ତାରେ ଉଠେଇ ଆଣିକି ଭିଡ଼ିଓ ବନାଉଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଏବଂ ଏ ଭିଡ଼ିଓ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ଙ୍କ ମାଇଣ୍ଡରେ ଗୋଟେ ନୂଆ ଜାଗରଣ ଆଣୁ, ନୂଆ ଜାଗ୍ରତତା ଆଣୁ, ନୂଆ ଗୋଟେ ନିଆରା ଢଙ୍ଗରେ ଆପଣମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା କ୍ରିୟା ପ୍ରତିକ୍ରିୟା ଆଣୁ ଏବଂ ଆପଣମାନେ ଜାଗି ଉଠନ୍ତୁ। ଯିଏ ଯେଉଁଠି ଅଛନ୍ତି ଶୁଣି ନିଅନ୍ତୁ। ୟୁଟ୍ୟୁବ ସୋସିଆଲ ମିଡ଼ିଆ ଜଗତରେ ଏ ସାରା ଭାରତ ସାରା ବିଶ୍ୱକୁ ଚାଲିଯିବ। ତେଣୁ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଯେଉଁମାନେ ବି ଆମକୁ ଶୁଣୁଛନ୍ତି, ସେମାନେ ବି ନଜର ରଖିଛନ୍ତି ଗାଁ ସାଥୀର କର୍ତ୍ତବ୍ୟ କାମ ପ୍ରତି, ଗାଁ ସାଥୀର ଧାରା ପ୍ରଧାର ପ୍ରତି। ତେଣୁ ଯିଏ ଯେଉଁଠି ଅଛ ଜାଗି ଉଠ, କିନ୍ତୁ ଅନ୍ୟ କୌଣସି ଠକାମିରେ ପଡ଼ ନାହିଁ। ଓଡ଼ିଶା ମାଟି ଗୋଟେ ସରଳ ମାଟି, ଆଧ୍ୟାତ୍ମିକ ମାଟି। ଲୋକ ଏଠି ଅତ୍ୟନ୍ତ ସରଳ। ଚିଟଫଣ୍ଡ ନାଁରେ ଲୋକ ଛେଳି ବିକି, ବଳଦ ବିକି, ଘରଦ୍ୱାର ବିକିକି ଦେଇଦେଲେ, ସେମାନେ ଖାଇ ଚାଲିଗଲେ। ଠିକ୍ ସେମିତି ଏଠି ମଧ୍ୟ ସରଳତାର ସୁଯୋଗ ନେଇକି ଅନେକ ଠକ, ଅନେକ ଭଣ୍ଡ, ଅନେକ ଅଭଦ୍ର, ଅନେକ ଦଲାଲି ମଧ୍ୟ ଆପଣଙ୍କୁ ଠକିଦେବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ଅନୁଷ୍ଠାନ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତିଳ ତିଳ କରି ରକ୍ତ ଦେଇ 16 ବର୍ଷ ଧରି, ସେଥିରୁ 12 ବର୍ଷ ଆମେ ନିଜ ଉଦ୍ୟମରେ ଲାଗିଛେ, 13 ବର୍ଷ ଆପଣମାନଙ୍କୁ ଠକିବାର କୌଣସି ସମ୍ଭାବନା ନାହିଁ। ତେଣୁ ଯୋଗାଯୋଗ କରନ୍ତୁ ଏ ନମ୍ବରକୁ, ଆସନ୍ତୁ ଭୁବନେଶ୍ୱର, ଠକାମିରେ ପଡ଼ନ୍ତୁ ନାହିଁ। ଯିଏ ଅଭଦ୍ରାମି କରୁଛି ତାକୁ ଉଚିତ ଜବାବ ଦିଅନ୍ତୁ। ନା, ମୁଁ ତୋତେ ଡକୁମେଣ୍ଟ ଦେବିନି, ମୁଁ ତୋତେ କୌଣସି ହାଲତରେ କୌଣସି ଗୋଟିଏ ଟଙ୍କା ବି ଦେବିନି। କାରଣ ଆମର ଅପେକ୍ଷା ହେଉଛି ଆମର ପରିଶ୍ରମର ପରିଚୟ। 16 ବର୍ଷ ଅପେକ୍ଷା ଜୀବନ ଯୌବନ ଗୋଟେ ଛୋଟିଆ କଥା ନୁହେଁ। 15 ବର୍ଷ ଏ ପାଣ୍ଡୁ ନେଇଯାଇଛି, 15 ବର୍ଷ ଏ ନେଇଯାଇଛି ଅଭଦ୍ର ପାଣ୍ଡୁ ସରକାର ବାବୁ ନବୀନ। 15 ବର୍ଷ ଜୀବନ ଯୌବନ ନେଇଯାଇଛନ୍ତି, ମାତ୍ର 5 ମାସ ଆଜି ପୁରିଛି। ଅକ୍ଟୋବର 12କୁ 5 ମାସ, ଆଜି 13 ତାରିଖ। ଏଇ 5-6 ମାସ ଭିତରେ ସରକାର ଆମ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଭାବରେ ଥିଲାବେଳେ ତାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁମାନେ ଲାଗି ପଡ଼ିଛନ୍ତି ସେମାନଙ୍କୁ ଉଚିତ ଜବାବ ଦେବେ, ଉଚିତ ଜବାବ ଦେବେ, ଉଚିତ ଜବାବ ଦେବେ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନଙ୍କୁ welcome, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।